ନା, ଦେଖନ୍ତୁ, ଆଜିକି 72 ଦିନ ହେଲା ମୋ ପୁଅ ମଲାଣି, କିନ୍ତୁ ସରକାର କି ଏ ପୋଲିସ କି କ୍ରାଇମବ୍ରାଞ୍ଚ କେହି ଆମକୁ ନ୍ୟାୟ ଦେଇପାରୁନାହାନ୍ତି। କ'ଣ ଟୋଟାଲ୍ କରୁଛନ୍ତି? ତାଙ୍କ ନାଁରେ ଏଫଆଇଆର୍ ଦିଆହେଲା 302, 120 ବି ଦଫା, ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ ବେହେରା। ତାଙ୍କୁ ପୋଲିସ ଆରେଷ୍ଟ କରୁନି କି କିଛି କରୁନି। କ'ଣ ଏଠି ଆମେ ଆଉ ଜାଣିବୁ? ଆମକୁ ଇଏ କ'ଣ ପୋଲିସ କି କ୍ରାଇମବ୍ରାଞ୍ଚ ନ୍ୟାୟ ଦେବ? ଆଜି 72 ଦିନ ହେଇଗଲା, କିଛି ନାହିଁ। ନା ସରକାର କିଛି ବୁଝୁଛି, ନା ପୋଲିସ କି କ୍ରାଇମବ୍ରାଞ୍ଚ କିଛି ବୁଝୁଛି। ତେଣୁ ଆମକୁ ତୁରନ୍ତ ଚାର୍ଜସିଟ୍ ଆମେ ଦାବି କରୁଛୁ ମିଡ଼ିଆ ମାଧ୍ୟମରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ, ସେ ଆମକୁ ଚାର୍ଜସିଟ୍ଟା ଦିଅନ୍ତୁ, ଆମେ ଆଇନର ଆଶ୍ରୟ ନେବୁ। ସେମାନେ ଆମକୁ ନ୍ୟାୟ ଦେଇପାରିବେନି। ଯଦି ନ୍ୟାୟ ଦେବେ, ସେ ଡିଏଫ୍କୁ ଏପର୍ଯ୍ୟନ୍ତ ସେଠୁ ବଦଳି କରାଯାଉନି। ତାକୁ ଯଦି ବଦଳି କରାହେଇକି ସାନି ତଦନ୍ତ ହେବ, କିଛି ନ୍ୟାୟ ଆମେ ନ୍ୟାୟ ପାଇପାରନ୍ତୁ। କାହିଁକି ନା ପୋଲିସ ଯେଉଁ 32 ଦିନ କାଳ କଲା, ସେ ଯେଉଁ ଆଇଆଇସି, ହଁ, ବିବେକାନନ୍ଦ ସ୍ୱାଇଁ, ସେ ସବୁ ପ୍ରମାଣ ନଷ୍ଟ କରିଦେଇଛି ଡିଏଫ୍ଓ ପାଖରୁ ପଇସା ଖାଇକି। କାହିଁକି ନା ଆମକୁ 12 ତାରିଖ ଦିନ ଆମେ ତାକୁ ଯେତେବେଳେ ଫୋନ୍ କଲୁ ଯେ ଏଫଆଇଆର୍ ଦେଲୁ, ସେ କହିଲେ ଆପଣ ସେଠି ଏଫଆଇଆର୍ଟା ସିନା ଅନଲାଇନ୍ରେ ପଠାଇଲେ, ଏଠି ଆସିକି ଆପଣଙ୍କୁ ଦେବେ, ଆପଣ 16 ତାରିଖ ଆସନ୍ତୁ। ଆମେ ସେଇ ରାତିର ଯେଉଁଦିନ ମୋ ପୁଅର ଡେଡ଼୍ ବଡ଼ି ଆଇଲା, ସେଇଦିନ ରାତି 9ଟା ବେଳେ ତାଙ୍କ ପାଖକୁ ଆମେ ଫୋନ୍ କଲୁ। ଆଇଆଇସି କହିଲେ ହଁ, ମାଜିଷ୍ଟ୍ରେଟ୍ ଆଗର ଘର ସିଲ୍ ହେଇଛି। କିନ୍ତୁ ଆମେ 16 ତାରିଖ ଯିବା ବେଳକୁ ସେ ଘର ସିଲ୍ ହେଇ ସିଜ୍ ହେଇନାହିଁ, କିନ୍ତୁ ଏଠି ଚାବିକାଠି ଡିଏଫ୍ଓ ପାଖରେ ରହିଛି। ତେଣୁ ସେ ଘରର ପ୍ରମାଣ ସବୁ ଡିଏଫ୍ଓ ଆଉ ସେ ବିବେକାନନ୍ଦ ସ୍ୱାଇଁ ନଷ୍ଟ କରିଦେଇଛନ୍ତି। ତେଣୁ ପୋଲିସ ପୁରା ଏଠାରେ ଇଏ ସେଠାର ଆମର ଯେଉଁ ଇଏ କହିଲେ 95 ପଡ଼ିଗଲା, ସେଠି ବିଦ୍ୟାଭାରତୀ ଡିଏଫ୍ଓ ଆମ ପୁଅ 2 ଜଣ ଥିଲେ, ଜଣେ 95 ପଡ଼ିଗଲା। ସେ ବିଦ୍ୟାଭାରତୀ କ'ଣ କରୁଥିଲା? ତାର କିଛି ହେଲାନି କାହିଁକି? ସେ କହୁଛି କ'ଣ ନା କେମିତି ଲାଗିଲା ମୁଁ ଜାଣିନି। ଜଣେ କାଗଜ ପୋଡ଼ୁ ପୋଡ଼ୁ ବା ଯାହା ପୋଡ଼ୁ ପୋଡ଼ୁ 95 ପୋଡ଼ିଯିବ, ଏଇଟା କି ସମ୍ଭବପର କଥା? 95 ପୋଡ଼ିଗଲା ପରେ ମେଡ଼ିକାଲର ତାକୁ ଟ୍ରିଟମେଣ୍ଟ କରିବା କଥା ନା। ମୃତ୍ୟୁକାଳୀନ ଜବାନବନ୍ଦୀ ନେବା ପାଇଁ କିଏ ସେଠି ତ ଜିଲ୍ଲାପାଳ ଉପସ୍ଥିତ ଥିଲେ, କିଏ ଜିଲ୍ଲାପାଳକୁ କିଏ ଆଦେଶ ଦେଲା ଯେ ଏଡ଼ିଏମ୍କୁ କହିକି ତହସିଲଦାରକୁ ଡାକିକି ସେଠି ଯେଉଁ ଜବାନବନ୍ଦୀ ନେଲେ? ତେଣୁ ଜଣକୁ
ଲାଇ ଡିଟେକ୍ଟର ପରେ ଆପଣଙ୍କୁ କ୍ରାଇମବ୍ରାଞ୍ଚର କୌଣସି
କିଛି ଖବର ଆସିନି କି ଆମକୁ କିଛି ସେମାନେ କ୍ରାଇମବ୍ରାଞ୍ଚ ଜଣେଇ ନାହାନ୍ତି। ତେଣୁ ଇଏ ତ ସବୁ ସରକାର ଅଧୀନ, ସେ କ୍ରାଇମବ୍ରାଞ୍ଚ ହଉ ପୋଲିସ ହଉ ସରକାର ଅଧୀନ। ସରକାର ଯେହେତୁ ଜଙ୍ଗଲ ବିଭାଗ ମନ୍ତ୍ରୀ ଏଠାରେ ସମ୍ପୃକ୍ତ, ତାଙ୍କର ପୂର୍ବତନ ପିଏ ଯିଏ ସେକ୍ରେଟାରୀ ସିଏ ବି ଏଠାରେ ସମ୍ପୃକ୍ତ, ଡିଏଫ୍ଓ ସମ୍ପୃକ୍ତ, ସେ ଭିକେ ପାଣ୍ଡିଆ ଯେଉଁ 5T ସଚିବ ଅଛି ସିଏ ବି ଏଠାରେ ସମ୍ପୃକ୍ତ। ଏମାନେ କୋଟି କୋଟି ଟଙ୍କା ଜଙ୍ଗଲରୁ ଚନ୍ଦନ କାଠ ମୋ ପୁଅ ଧରିଥିଲା, ତାକୁ ଏମାନେ ଛାଡ଼ କରିକି ତାକୁ ପଇସା ସେମାନେ ଯେମିତି ମୋ ପୁଅ ନଦେଲା, ସେଇଥିପାଇଁ ଏମାନେ ବୋଧେ ତାକୁ ରାସ୍ତାରୁ ହଟେଇ ଦେବା ପାଇଁ ମରଡ଼ କରୁଛନ୍ତି। ଇଏ ବିଦ୍ୟାଭାରତୀ, ଡିଏଫ୍ଓ ଇଏ ମିଶିକି ମୋ ପୁଅକୁ ହତ୍ୟା କରିଛନ୍ତି। ଏଠାରେ ତିଳେ ମାତ୍ର ଡାଉଟ୍ ନାହିଁ, ସନ୍ଦେହ ନାହିଁ ପୁରା। ତେଣୁ ଇଏ ପୋଲିସ କି କ୍ରାଇମବ୍ରାଞ୍ଚ ଆମକୁ ନ୍ୟାୟ ଦେଲା ଭଳିଆ ଜଣାପଡ଼ୁନି। କାହିଁକିନା ଯେହେତୁ ଓଡ଼ିଶାର ବଡ଼ ବଡ଼ ମନ୍ତ୍ରୀ, ଏମ୍ଏଲ୍ଏ, ସେକ୍ରେଟାରୀ ଏମାନେ ସବୁ ଅଛନ୍ତି, ଆଉ ଯେଉଁଠି ଜିଲ୍ଲାପାଳ ଉପସ୍ଥିତ ଅଛି, ଏସ୍ପି ଉପସ୍ଥିତ ଅଛି, ସେଠି ସେମାନେ ସବୁ ସରକାର ସମ୍ପୃକ୍ତ। ତେଣୁ ନବୀନ ପଟ୍ଟନାୟକ ଆଜିକି 72 ଦିନ ହେଲା, ଓଡ଼ିଶା ସାରା ଲୋକ ଜାଣିଲେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ଜାଣିପାରିଲାନି କ'ଣ ପାଇଁ? ତାରି ଡିପାର୍ଟମେଣ୍ଟର ମୋ ପୁଅ ଜଣେ ଗୋଟେ OFS officer ଜଙ୍ଗଲ ବିଭାଗର। ତେଣୁ ସିଏ ଆଜିକି 72 ଦିନ ହେଲା ମଲାଣି, ତାକୁ ନ୍ୟାୟ ସରକାର ଦେଇପାରୁନି। ଇଏ ସାଧାରଣ ଲୋକକୁ କ'ଣ ନବୀନ ପଟ୍ଟନାୟକ ଦେବ? ଖାଲି ଭୋଟ କହିବା ୟା ଛଡ଼ା କିଛି ନାହିଁ ନବୀନ ପଟ୍ଟନାୟକର। ଏ ବିଜୁ ପଟ୍ଟନାୟକ ନାଁ ବିକିକି ଚଳୁଛି। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଓଡ଼ିଶାର ଗୋଟିଏ ଜାଗା ପାରଳାଖେମୁଣ୍ଡିରେ ରକ୍ତ ଚନ୍ଦନ ଗଛ ଲଗେଇଥିଲେ। ତା ପୁଅ ଏଇ ସାଥେ 22 ବର୍ଷ ହେଲା ଯେଉଁ ଶାସନ କରୁଛି, ସେଇ ଚନ୍ଦନ କାଠ ବିକ୍ରି କରିକି ପାଣ୍ଡିଆ ସିଏ 2 ଜଣ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ଏମାନେ ସବୁ ମାଡ୍ରାସ, ହାଇଦ୍ରାବାଦ, ଆନ୍ଧ୍ରକୁ ସପ୍ଲାଏ କରୁଛନ୍ତି। କୋଟି କୋଟି ଟଙ୍କା ଜଙ୍ଗଲ ବିଭାଗରୁ ଆତ୍ମସାତ କରିକି ବିଜୁ ଜନତା ଦଳ ଫଣ୍ଡ ଉଠେଇଛି। ଯଦି ଏକଥା ମିଥ୍ୟା ହେଇଥାଏ, ସେମାନେ କାହିଁକି ମିଡ଼ିଆ ଆଗରେ କହୁନାହାନ୍ତି? ସିବିଆଇକି ଇନକ୍ୱାରି କରନ୍ତୁ, ସତ୍ୟ କି ମିଛ ଜଣାପଡ଼ିବ। ଯଦି ସିବିଆଇ ଇନକ୍ୱାରି ହେବ, ନିଶ୍ଚିତ ମୁଁ ନ୍ୟାୟ ପାଇବି। ତେଣୁ ଓଡ଼ିଶା ସରକାର ମୋତେ ନ୍ୟାୟ ଦେଇପାରିବନି କି ଏ କ୍ରାଇମବ୍ରାଞ୍ଚ ବି ଆମକୁ ନ୍ୟାୟ ଦେଇପାରିବନି। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି ଏଡିଜି କ୍ରାଇମବ୍ରାଞ୍ଚକୁ, ସେ ତୁରନ୍ତ ଆମକୁ ଚାର୍ଜସିଟ୍ ଦିଅନ୍ତୁ, ଆମେ ଆଇନର ଆଶ୍ରୟ ନେବୁ। ମୋ ସିବିଆଇ ଇନକ୍ୱାରି କରିବା ପାଇଁ ଆମର ଦାବି କରୁଛୁ।